ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯିବାକୁ ଥିବା ଦ୍ୱିତୀୟ ଟି-20 ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆ କେରଳ ପହଞ୍ଚିବା ମାତ୍ରେ ଟିମ୍ ଇଣ୍ଡିଆକୁ ତିନୋଟି ବଡ଼ ଖୁସି ଖବର ମିଳିଛି ଏବଂ ଏହା ସହିତ ସୂର୍ଯ୍ୟକୁମାର ଯାଦବ ଟିମ୍ ଇଣ୍ଡିଆରେ ଦୁଇ ଜଣ ବିପଜ୍ଜନକ ଖେଳାଳିକୁ ଫେରାଇ ଆଣିଛନ୍ତି, ଯାହାର ଅନ୍ତର୍ଭୁକ୍ତ ହେବା ପରେ ଟିମ୍ ଇଣ୍ଡିଆର ବୋଲିଂ ଏବଂ ବ୍ୟାଟିଂ ପୂର୍ବ ଅପେକ୍ଷା ଅତ୍ୟନ୍ତ ଶକ୍ତିଶାଳୀ ଦେଖାଯାଉଛି। ଆମେ ଆପଣଙ୍କୁ କହି ରଖୁ ଯେ ନିକଟରେ ହୋଇଥିବା ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ହାତରେ ଟିମ୍ ଇଣ୍ଡିଆ ଲଜ୍ଜାଜନକ ପରାଜୟ ପରେ ସୂର୍ଯ୍ୟକୁମାର ଗଭୀର ଭାବେ ଚକିତ ହୋଇଥିଲେ। ନିକଟରେ ସୂର୍ଯ୍ୟ ତାଙ୍କ ବିବୃତ୍ତିରେ ଯାହା କହିଛନ୍ତି, "ଟିମ୍ ଇଣ୍ଡିଆ ମୋ ହେତୁ ବିଶ୍ୱକପ୍ ହାରିଛି, କିନ୍ତୁ ବର୍ତ୍ତମାନ ମୁଁ କଙ୍ଗାରୁମାନଙ୍କୁ 5-0 ଗୋଲରେ ପରାସ୍ତ କରି ଘରକୁ ପଠାଇବାକୁ ଚାହୁଁଛି।" ବନ୍ଧୁଗଣ, ଯଦି ଆପଣ ମଧ୍ୟ ସୂର୍ଯ୍ୟଙ୍କ ବିବୃତ୍ତିରେ ସହମତ ଅଟନ୍ତି ଏବଂ ସୂର୍ଯ୍ୟଙ୍କୁ ଜଣେ ଉତ୍କୃଷ୍ଟ ବ୍ୟାଟ୍ସମ୍ୟାନ୍ ବୋଲି ଭାବନ୍ତି, ତେବେ ଦୟାକରି ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆସନ୍ତୁ ଆପଣଙ୍କୁ କହୁଛୁ ଯେ ପ୍ରଥମ ଟି-20 ମ୍ୟାଚ୍ ବିଶାଖାପାଟଣାମରେ ଖେଳାଯାଇଥିଲା, ଯେଉଁଠାରେ ସୂର୍ଯ୍ୟଙ୍କ ନେତୃତ୍ୱରେ ଯୁବ ଦଳ ଅଷ୍ଟ୍ରେଲିଆ ପରି ଏକ ଶକ୍ତିଶାଳୀ ଦଳକୁ ପରାସ୍ତ କରି ଏହି ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଥିଲେ। କିନ୍ତୁ କୌଣସି ସ୍ଥାନରେ ଭାରତ ଦଳର ବୋଲିଂ ଅତ୍ୟନ୍ତ ଦୁର୍ବଳ ଦେଖାଯାଉଥିଲା, କାରଣ ପ୍ରଥମ ଟି-20 ମ୍ୟାଚ୍ରେ ଭାରତ ବୋଲରମାନେ ବୋଲିଂ ବେଳେ ବହୁତ ରନ୍ ଖର୍ଚ୍ଚ କରିଥିଲେ। ଯଦିଓ ମୁକେଶ କୁମାର ବହୁତ ଭଲ ବୋଲିଂ କରିଥିଲେ, ସେ ଶେଷ ଓଭରରେ ମାତ୍ର 5 ରନ୍ ଦେଇ ନିଜର 4 ଓଭରରେ ମାତ୍ର 29 ରନ୍ ଦେଇଥିଲେ ଏବଂ ଅକ୍ଷର ପଟେଲ ମଧ୍ୟ ତାଙ୍କ ବ୍ୟାଟିଂ ଏବଂ ବୋଲିଂ ସହିତ କିଛି ବିଶେଷ ପ୍ରଦର୍ଶନ କରିପାରିନଥିଲେ ଏବଂ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିବା ପରେ ସେ ମାତ୍ର 6ଟି ବଲ୍ରେ 2 ରନ୍ ସଂଗ୍ରହ କରିଥିବା ବେଳେ ଏକ ବଡ଼ ସଟ୍ ଖେଳିବା ଆଶାରେ ଆଉଟ୍ ହୋଇଥିଲେ। ଏବଂ ବର୍ତ୍ତମାନ ବନ୍ଧୁ, ଭାରତୀୟ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ଟିମ୍ ଇଣ୍ଡିଆର ଏହି ଖେଳାଳିଙ୍କ ଖରାପ ପ୍ରଦର୍ଶନ ଟିମ୍ ଇଣ୍ଡିଆର କିଛି ବଡ଼ ପରିବର୍ତ୍ତନ କରାଯାଇଛି ଏବଂ ଦ୍ୱିତୀୟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆରେ ଅଧିକ ଯୁବକଙ୍କୁ ଫେରାଇ ନିଆଯାଇଛି। ଆସନ୍ତୁ ଆପଣଙ୍କୁ କହିବା ଯେ ଦ୍ୱିତୀୟ ଟି-20 ମ୍ୟାଚ୍ ଗ୍ରୀନଫିଲ୍ଡ ଷ୍ଟାଡିୟମରେ 26 ନଭେମ୍ବର ଅର୍ଥାତ୍ ଆଜି ସନ୍ଧ୍ୟା 7ଟାରେ ଖେଳାଯିବ ଏବଂ ଏହି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ପ୍ରଥମ ବଡ଼ ଖବର ହେଉଛି, ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟ କୁମାର ଗ୍ରୀନଫିଲ୍ଡରେ ବହୁତ ଭଲ ଫର୍ମ ଦେଖାଯାଆନ୍ତି। ତାଙ୍କୁ ଏଠାରେ ତୋଫାନ ଇନିଂସ ଖେଳୁଥିବାର ଦେଖିବାକୁ ମିଳିଛି। ଏହିଭଳି ପରିସ୍ଥିତିରେ ଦ୍ୱିତୀୟ ଟି-20 ମ୍ୟାଚ୍ରେ ମଧ୍ୟ ଆମେ ସମସ୍ତେ ସୂର୍ଯ୍ୟଙ୍କ ବ୍ୟାଟ୍ରୁ ତୋଫାନ ପାରି ଖେଳୁଥିବାର ଦେଖିବାକୁ ପାଇଯିବା। ଏବଂ ଯଦି ଆମେ ଦ୍ୱିତୀୟ ବଡ଼ ଖୁସି ଖବର ବିଷୟରେ କହିବୁ, ତେବେ ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମୁକେଶ କୁମାର ଟିମ୍ ଇଣ୍ଡିଆରେ ଅତ୍ୟନ୍ତ ଭଲ ପ୍ରଦର୍ଶନ କରିଛନ୍ତି। ସେ ପର୍ଯ୍ୟନ୍ତ ଆଇପିଏଲ୍ ପରଠାରୁ ସେ ଟିମ୍ ଇଣ୍ଡିଆ ପାଇଁ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏପରି ପରିସ୍ଥିତିରେ ମୁକେଶ କୁମାର ଶୀଘ୍ର ଟିମ୍ ଇଣ୍ଡିଆର ମୁଖ୍ୟ ଦଳରେ ଏକ ସ୍ଥାନ ପାଇବେ ବୋଲି ଆମେମାନେ ଆଶା କରୁଛୁ। ଦୋସ୍ତ, ଏହାପରେ ଏକ ତୃତୀୟ ବଡ଼ ଖୁସି ଖବର, ଯାହା ଆପଣ ଜାଣିବା ନିହାତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏହା ପୂର୍ବରୁ ଆସନ୍ତୁ କଥା ହେବା ଟିମ୍ ଇଣ୍ଡିଆର ପ୍ଲେଇଂ 11 ବିଷୟରେ, ଯେଉଁଥିରେ ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ି ହେଉଛନ୍ତି ଋତୁରାଜ ଗାଇକୱାଡ ଏବଂ ଯଶସ୍ୱୀ ଜୟସ୍ୱାଲ। ଦୋସ୍ତ, ଏହି ଦୁଇ ଜଣ ଓପନିଂ ବ୍ୟାଟିଂ କରୁଥିବାର ନଜର ଆସିବେ ଏବଂ ଏହି ସମୟରେ ଉଭୟ ବ୍ୟାଟ୍ସମ୍ୟାନ୍ ବହୁତ ଭଲ ଫର୍ମରେ ଅଛନ୍ତି ଏବଂ ସେମାନେ ପ୍ରଥମ 6 ଓଭରରେ କଙ୍ଗାରୁଙ୍କ ବୋଲରକୁ ପରାସ୍ତ କରି ତୋଫାନ ବ୍ୟାଟିଂ କରୁଥିବାର ଦେଖିବାକୁ ପାଇଯିବା। ତ ଦୋସ୍ତ, ଏହାପରେ 360 ଡିଗ୍ରୀ କୁହାଯାଉଥିବା ସୂର୍ଯ୍ୟ କୁମାର ଯାଦବକୁ ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର ବ୍ୟାଟିଂରେ ତୃତୀୟ ସ୍ଥାନରେ ବ୍ୟାଟିଂ କରୁଥିବାର ଦେଖିବାକୁ ମିଳିବ, ଯିଏକି ପ୍ରଥମ ଟି-20 ମ୍ୟାଚ୍ରେ ମାତ୍ର 42ଟି ବଲ୍ ଖେଳି 80 ରନ୍ର ଏକ ତୋଫାନ ଅଧିନାୟକ ଇନିଂସ ଖେଳିଥିଲେ। ଦୋସ୍ତ, ଏହାପରେ ଈଶାନ କିଷାନ ଏବଂ ତିଲକ ବର୍ମା ଚତୁର୍ଥ ଏବଂ ପଞ୍ଚମ ସ୍ଥାନରେ ରହିଛନ୍ତି, କାରଣ ସେ ଟି-20ରେ ବହୁତ ଭଲ ବ୍ୟାଟ୍ସମ୍ୟାନ୍ ଏବଂ ଷଷ୍ଠ ନମ୍ବରରେ ଶେଷ ବଲ୍ରେ ଛକା ମାରି ମ୍ୟାଚ୍ ଜିତିବାର ସକ୍ଷମ ରଖିଥିବା ରିଙ୍କୁ ସିଂ ବ୍ୟାଟିଂ କରୁଥିବାର ଦେଖିବାକୁ ମିଳିବ, ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ ଅନେକ ରନ୍ ସଂଗ୍ରହ କରି ଛକା ମଧ୍ୟ ଅନେକ ସାରା ମାରିଛନ୍ତି। ଟିମ୍ ଇଣ୍ଡିଆ ମଧ୍ୟ ଅନେକ ମ୍ୟାଚ୍ ଜିତିଛି। ରିଙ୍କୁ ସିଂ ହେଉଛନ୍ତି ଏକମାତ୍ର ବ୍ୟାଟ୍ସମ୍ୟାନ୍, ଯିଏ ଟିମ୍ ଇଣ୍ଡିଆର ସମସ୍ତ ଚାପକୁ ଏକକ ହାତରେ ବହନ କରିବାକୁ ସକ୍ଷମ ଅଟନ୍ତି ଏବଂ ଶେଷ ମୁହୂର୍ତ୍ତରେ ତାଙ୍କ ତୋଫାନ ବ୍ୟାଟିଂ ଆଧାରରେ ସେ ପ୍ରତିଯୋଗିତା ପ୍ରଦାନ କରନ୍ତି। ଦୋସ୍ତ, ଯଦି ଆମେ ଟିମ୍ ଇଣ୍ଡିଆର ଅଲରାଉଣ୍ଡରଙ୍କ ବିଷୟରେ କଥାବାର୍ତ୍ତା କରୁ, ତେବେ ସୂର୍ଯ୍ୟ କୁମାର ଯାଦବ ଏଇଠି ମଧ୍ୟ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସେ ପ୍ଲେଇଂ 11ରେ ଅତ୍ୟନ୍ତ ବିପଜ୍ଜନକ ଏବଂ ବିସ୍ଫୋରକ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଏବଂ ଶିବମ ଦୁବେଙ୍କ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ଟିମ୍ ଇଣ୍ଡିଆ ପାଇଁ ଏହା ହେଉଛି ତୃତୀୟ ବଡ଼ ଖୁସି ଖବର, କାରଣ ଅକ୍ଷର ପଟେଲ ପ୍ରଥମ ଟି-20 ମ୍ୟାଚ୍ରେ ବହୁତ ଖରାପ ପ୍ରଦର୍ଶନ କରିଥିଲେ। ସେ ଟିମ୍ ଇଣ୍ଡିଆ ପାଇଁ ସମ୍ପୂର୍ଣ୍ଣ ଫ୍ଲପ୍ ବୋଲି ପ୍ରମାଣିତ ହୋଇଛନ୍ତି। ତେଣୁ ସୂର୍ଯ୍ୟ କୁମାର ସେଠାରେ ତାଙ୍କୁ ଆଉ ରଖିନାହାନ୍ତି ଦ୍ୱିତୀୟ ଟି-20 ପାଇଁ। ପ୍ଲେଇଂ 11ରେ ମଧ୍ୟ ଏକ ବଡ଼ ପରିବର୍ତ୍ତନ ହୋଇଛି। ତେବେ ଆସନ୍ତୁ ଆପଣଙ୍କୁ କହିବା, ଏହି ମ୍ୟାଚ୍ଟି ଗ୍ରୀନ୍ ଫିଲ୍ଡ ପଡ଼ିଆରେ ଖେଳାଯିବ, ଯେଉଁଠାରେ ଦ୍ରୁତ ବୋଲରମାନେ ମଧ୍ୟ ବହୁତ ସାହାଯ୍ୟ ପାଇବେ। ଏହିଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆରେ ଶିବମ ଦୁବେ ଏବଂ ୱାଶିଂଟନ ସୁନ୍ଦର ମଧ୍ୟ ଖେଳିବେ। ଆମକୁ ଦୁଇଟି ବିପଜ୍ଜନକ ଅଲରାଉଣ୍ଡର ପାଇଛନ୍ତି। ତେବେ ଯଦି ଆମେ ଭାରତ ଦଳର ବୋଲିଂ ବିଷୟରେ କହିବା, ତେବେ ସୂର୍ଯ୍ୟ ମଧ୍ୟ ଏଥିରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ସ୍ପିନ୍ ବୋଲିଂରେ ଆମେ ଦେଖିବାକୁ ପାଇବା ରବି ବିଷ୍ଣୋଇକୁ ବର୍ତ୍ତମାନ ଦେଖିବାକୁ ପାଇବା। ଏହାପରେ ଭାରତ ଦଳର ଦ୍ରୁତ ବୋଲିଂରେ ମୁକେଶ କୁମାର ଏବଂ ଅର୍ଶଦୀପ ସିଂ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ଦ୍ରୁତ ବୋଲିଂ କରୁଥିବାର ଦେଖିବାକୁ ପାଇଯିବେ। ସୂର୍ଯ୍ୟକୁମାର ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ପ୍ଲେଇଂ 11ରୁ ବାହାର କରିବାକୁ ଯାଉଛନ୍ତି, କାହିଁକିନା ପ୍ରସିଦ୍ଧ କ୍ରିଷ୍ଣା ପ୍ରଥମ ମ୍ୟାଚ୍ରେ ଭାରତ ପାଇଁ ସବୁଠାରୁ ଅଧିକ ମହଙ୍ଗା ହୋଇଥିବାର ଦେଖିବାକୁ ମିଳିଥିଲା। ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, ଆଜିର ପ୍ଲେଇଂ 11 କ'ଣ ହେବ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକେଟ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।